ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ବର୍ତ୍ତମାନ ଡିପ୍ ଡିପ୍ରେସନର ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲାରେ ଭୀଷଣ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲାରେ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ପାଣିପାଗ ବିଭାଗ ପକ୍ଷରୁ ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଏବଂ ସୋନପୁରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା ଅନ୍ୟ 10ଟି ଜିଲ୍ଲା ତଥା ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ବରଗଡ଼, ସମ୍ବଲପୁର, କଟକକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ାକୁ ବର୍ଷା ନେଇ ସତର୍କ ରହିବାକୁ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଲଘୁଚାପର ରୂପ ନେଇଛି ଡିପ୍ ଡିପ୍ରେସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପାଣିପାଗ ବିଭାଗ କେନ୍ଦ୍ରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯୋଗମାୟା ମିଶ୍ର। ଯୋଗମାୟା, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି?
ନଳିନୀ, ଦେଖନ୍ତୁ, ଲଘୁଚାପ ଆମେ ଯେମିତି ଜାଣିଛେ କି ଗଭୀର ଅବପାତର ରୂପ ନେଇଥିଲା ଏବଂ ଯାହା ଲାଗି ପୂର୍ବରୁ ସୂଚନା ଦେଇଥିଲା ପାଣିପାଗ ବିଭାଗ ଯେ ବୁଧବାର ଆଉ ଗୁରୁବାର 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ରାଜ୍ୟର ବିଭିନ୍ନ ସ୍ଥାନରେ। ଏବଂ ଯଦି ଆମେ ଦେଖିବା ତ ବୁଧବାର ମଧ୍ୟ ଏହାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି ଏବଂ ଲାଞ୍ଜିଗଡ଼ରେ 382 ମିଲିମିଟର ବର୍ଷା ମଧ୍ୟ ସର୍ବାଧିକ ରେକର୍ଡ କରାଯାଇଛି। କିନ୍ତୁ ଆଜି ଗୁରୁବାର, ଆଜି ଯଦି ଦେଖିବା ତ ଏହା ଧୀରେ ଧୀରେ କମୁଛି, ବର୍ଷାର ପ୍ରଭାବ କିଛିଟା କମିଛି ଏବଂ ଅବପାତର ରୂପ ଏହାର ଗତି ମଧ୍ୟ ପରିବର୍ତ୍ତନ ହେଉଛି। ତ ଆଗାମୀ 24 ଘଣ୍ଟା ପାଇଁ କ'ଣ ରହିବ ଏହାର ପ୍ରଭାବ, କେଉଁ ଅଞ୍ଚଳରେ ଅଧିକ ବର୍ଷା ରହିବ ଏବଂ ଗତି କେଉଁ ଦିଗକୁ ରହିଛି, ସେ ଦିଗରେ ସେହିପରି ସିଧାସଳଖ ଆମେ କଥା ହେବା। ଆମ ସହିତ ଅଛନ୍ତି ଲକ୍ଷ୍ମୀକାନ୍ତ ଗିରି, ପାଣିପାଗ ବିଶେଷଜ୍ଞ। ସାର୍, ବର୍ତ୍ତମାନ ଯଦି ଦେଖିବା ଗତକାଲି ସାରା ରାଜ୍ୟରେ ପ୍ରବଳ ବର୍ଷା ହେଇଛି, କିନ୍ତୁ ଆଜି ଏହାର ପ୍ରଭାବ, ଏହାର ଗତି କେଉଁ ଦିଗକୁ ରହିଛି ଅବପାତର?
ହଁ, ମୁଁ ବର୍ତ୍ତମାନ କହିବି ଯେଉଁ ଆମର ଡିପ୍ ଡିପ୍ରେସନ୍ ରହିଥିଲା ସେଟା ୱିକ୍ ହେଇଯାଇକି ଡିପ୍ରେସନ୍ ଅବସ୍ଥାରେ ରହିଛି ଏବଂ ତାର ପୋଜିସନ୍ ନର୍ଥ ଇଷ୍ଟ ଛତିଶଗଡ଼ ଉପରେ ରହିଛି ଏବଂ ସେଟା ଅମ୍ବିକାପୁର ଠାରୁ 90 କିଲୋମିଟର ଦୂରରେ ସାଉଥ୍ ସାଉଥ୍ ଇଷ୍ଟ ଡାଇରେକ୍ସନ୍ ହେଇକି ରହିଛି, ଯାହା ପ୍ରଭାବରେ ଆମର ବର୍ଷା ତ ଆମେ ଏକ୍ସଟ୍ରିମଲି ହେଭି ରେନଫଲ୍ ରୁ ଭେରି ହେଭି ରେନଫଲ୍ ସବୁ ଇସ୍ୟୁ କରିଥିଲୁ, ଯାହାକି ଆମେ ଏକ୍ସଟ୍ରିମ୍ ହେଭି ରେନଫଲ୍ ମଧ୍ୟ ରେକର୍ଡ଼ କରିଛୁ। ବଲାଙ୍ଗୀରରେ 212 ମିଲିମିଟର ଏବଂ ଝାରସୁଗୁଡ଼ାରେ 167 ମିଲିମିଟର ଏବଂ କୋରାପୁଟରେ ମଧ୍ୟ 125 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏବଂ ଯେହେତୁ ଏଟା ଯେଉଁ ପୋଜିସନ୍ ରହିଛି ନର୍ଥ ଇଷ୍ଟ ଛତିଶଗଡ଼ ଉପରେ, ତେଣୁ ଇଣ୍ଟେରିୟର ଓଡ଼ିଶାରେ ଆଜି ହେଭି ରେନଫଲ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକୁ ଆମେ ତାକୁ ୟେଲୋ ମେସେଜ୍ କହୁଛୁ। ଏବଂ ସେଇ ମାନେ ଆମର ଇଣ୍ଟେରିୟର ଓଡ଼ିଶାରେ ଡିଷ୍ଟ୍ରିକ୍ଟ 6ଟା ଡିଷ୍ଟ୍ରିକ୍ଟ ପାଇଁ ଆମେ ହେଭି ରେନଫଲ୍ ୱାର୍ଣ୍ଣିଂ ଇସ୍ୟୁ କରିଛୁ। ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଉଛି ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର ଏବଂ କଳାହାଣ୍ଡି। ଏଇ 6ଟା ଡିଷ୍ଟ୍ରିକ୍ଟ ପାଇଁ ଆଜି ହେଭି ରେନଫଲ୍ ୱାର୍ଣ୍ଣିଂ ଅଛି। କିନ୍ତୁ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଆସନ୍ତାକାଲିଠାରୁ କୌଣସି ୱାର୍ଣ୍ଣିଂ ନାହିଁ, କିନ୍ତୁ 24 ଘଣ୍ଟା ଆଜି ଏବଂ କାଲି 48 ଘଣ୍ଟା ପାଇଁ 2 ଦିନ ପାଇଁ ଆମେ ଫିସରମ୍ୟାନ୍ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ ଜାରି ରଖିଛୁ, କାହିଁକିନା ସମୁଦ୍ର ଅଶାନ୍ତ ରହୁଛି। ଆଉ ତା ସହିତ ବନ୍ଦରରେ ମଧ୍ୟ ଆମେ 3 ନମ୍ବର ସଂକେତ ଆଜି ଜାରି କରାଯାଇଛି।
ସାର୍, ପବନର ଗତି ମଧ୍ୟ ବର୍ତ୍ତମାନ ବଢ଼ିଛି।
ହଁ, ପବନର ଗତି ତ ରହିଛି। ଆମର କୋଷ୍ଟାଲ ବେଲ୍ଟରେ ୱିଣ୍ଡର ସ୍ପିଡ଼ ଏବେ ରହିଛି 35ରୁ 45 କିଲୋମିଟର ଏବଂ ବେଳେବେଳେ ସେଇଟା 55 କିଲୋମିଟର। ସେଥିପାଇଁ ଆମେ ଫିସରମ୍ୟାନ୍ ମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଇସ୍ୟୁ କରିଛୁ।
ସାର୍, ଅନେକ ସ୍ଥାନରେ ନଦୀରେ ବର୍ତ୍ତମାନ ଜଳପତନ ବଢ଼ିଛି, ତ କ'ଣ ରହିଛି ବନ୍ୟା ପରିସ୍ଥିତିକୁ ଯଦି ଆମେ ଦେଖିବା ଆଗକୁ? ଆଜି ମଧ୍ୟ ଆପଣ ୱାର୍ଣ୍ଣିଂ ଦେଉଛନ୍ତି ବର୍ଷା ଅଧିକ ରହିବ, ପ୍ରଭାବ ଏହାର କେମିତି ଦେଖିବାକୁ ପଡ଼ିବ?
ହଁ, ଯେହେତୁ ମାନେ ଆମେ ଯେତିକି ରେନଫଲ୍ ତ ଆମେ ରେକର୍ଡ଼ ହେଇଛି, ସାଉଥ୍ ଓଡ଼ିଶାରେ ବହୁତ ବର୍ଷା ହେଇଯାଇଛି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ରାୟଗଡ଼ାରେ। ତେଣୁ ସେଥିରେ ନିଶ୍ଚିତ ଭାବରେ ବନ୍ୟାର ଆଶଙ୍କା ତ ଉପୁଜିଛି। ଗତକାଲି ମଧ୍ୟ ବଂଶଧାରାରେ ଗୋଡ଼ାରୀ ଏବଂ କାଶୀନଗରରେ ମଧ୍ୟ ବିପଦ ସଂକେତ ଥିଲା ଏବଂ ଏବେ ଏର ପୋଜିସନ୍ ମଧ୍ୟ ସେଣ୍ଟ୍ରାଲ ୱାଟର କମିଶନ କହିବେ, କିନ୍ତୁ ବନ୍ୟାର ଆଶଙ୍କା ରହିଛି। ସାଉଥ୍ ଓଡ଼ିଶାର ଯେଉଁ ନଦୀ ଗୁଡ଼ିକ ରହିଛି, ବଂଶଧାରା, ଋଷିକୁଲ୍ୟା ଏବଂ ତା ସହିତ ନର୍ଥରେ ମଧ୍ୟ ବର୍ଷାର ମାନେ ଫ୍ଲଡ଼୍ ହେବାର ମଧ୍ୟ ସମ୍ଭାବନା ଟିକେ ରହୁଛି କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଆମର ନଦୀ। ଆଉ କିନ୍ତୁ ଆମର ନର୍ଥ ଓଡ଼ିଶାରେ ଆମେ ଦେଖିବାକୁ ଗଲେ ରେନଫଲ୍ ଟିକେ କମ୍ ରହିଛି। ଆମେ ଯଦି ଏତିକି ରେନଫଲ୍ ପାଇଛୁ, ବର୍ତ୍ତମାନ ସୁଦ୍ଧା ବି ଡେଫିସିଏନ୍ସି ରହିଛି -16%। ଆଉ କିନ୍ତୁ ହେବା କଥା 654 ମିଲିମିଟର ହେଇଛି 551 ମିଲିମିଟର, ଯାହାକି 16% ରେନଫଲ୍ କମ୍ ରହିଛି। ଏବଂ ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟରେ ବହୁତ ରେନଫଲ୍ କମ୍ ଅଛି। ବର୍ତ୍ତମାନ ବାଲେଶ୍ୱରରେ ମଧ୍ୟ 43% ଡେଫିସିଏନ୍ସି ରହିଛି ଏବଂ ଦେଓଗଡ଼ରେ ମଧ୍ୟ 41% ଡେଫିସିଏନ୍ସି ରହିଛି।
ଆଉ ବର୍ତ୍ତମାନ ତ ଯେଉଁ ଆମେ 5 ଡେଜ୍ ଫୋରକାଷ୍ଟ ହିସାବରେ ଆଉ ଲର ହେବାର ଚାନ୍ସ ଟିକେ କମ୍ ରହୁଛି। ଆଉ ଦେଖାଯାଉ, ଯଦି କିଛି ସାଇକ୍ଲୋନିକ୍ ପୁଣି ସାର୍କୁଲେସନ୍ ଯଦି ଡେଭଲପ୍ ହେଇଯାଏ, ତେବେ ରେନଫଲ୍ ହେବାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ। କିନ୍ତୁ ସାର୍, ଆଗାମୀ 24 ଘଣ୍ଟା ଲାଗି ଆମେ ଯେଉଁ 6ଟି ଜିଲ୍ଲାକୁ ଆପଣ ସତର୍କ ସୂଚନା ଦେଲେ, ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର?
ନାଇଁ, କେବଳ ହେଭି ରେନଫଲ୍ ୱାର୍ଣ୍ଣିଂ, ଅର୍ଥାৎ ମ୍ୟାକ୍ସିମମ୍ 7 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହୁଛି। ଭେରି ହେଭି ରେନଫଲ୍ କି ଏକ୍ସଟ୍ରିମ୍ ହେଭି ରେନଫଲ୍ ହେବାର ସମ୍ଭାବନା ଆଉ ନାହିଁ।
ନଳିନୀ, ଶୁଣୁଥିଲେ ଯେମିତିକି ସାର୍ କହୁଥିଲେ ଯେ ଆଗାମୀ 24 ଘଣ୍ଟା ଲାଗି 6ଟି ଜିଲ୍ଲାକୁ ବିଶେଷ ଭାବରେ ସତର୍କ ସୂଚନା ଦିଆଯାଇଛି, କିନ୍ତୁ ଅତି ପ୍ରବଳ ବର୍ଷାର ସମ୍ଭାବନା ନାହିଁ। ଧୀରେ ଧୀରେ ପାଗ ବଦଳୁଛି ଏବଂ ଯେଉଁ ଡିପ୍ରେସନର ଗତି ମଧ୍ୟ, ତାର ଅବପାତର ଗତି ମଧ୍ୟ ବଦଳୁଛି। ତେଣୁ ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ରହିବ, ହେଲେ ମଧ୍ୟମ ଧରଣର ରହିବ। ଏବଂ ଯେମିତିକି ସାର୍ କହୁଥିଲେ, ଯେହେତୁ ଆଗକୁ ବର୍ଷା ରହିଛି, ତେଣୁ ନଦୀ ଗୁଡ଼ିକର ଜଳପତନ ମଧ୍ୟ ବଢ଼ିବ। ତ ଯେଉଁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତ ଆଗକୁ 48 ଘଣ୍ଟା ପର୍ଯ୍ୟନ୍ତ ସେ ଉପରେ
ନିହାତି ଭାବରେ ଯୋଗମାୟା, ଗୋଟେ ବଡ଼ ବର୍ଷା ନାହିଁ, କିନ୍ତୁ ମଧ୍ୟମ ଧରଣର ବର୍ଷା ନେଇ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଯୋଗମାୟା, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଯୋଗମାୟା ମିଶ୍ର, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।